କେମିତି ଲାଗିଲା କହ ଗାଡ଼ିଟା?
ଭଲ ତ ହେଇଛି, ଥାର୍ ତ ସମସ୍ତଙ୍କୁ ପସନ୍ଦ ଆଉ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। କ'ଣ କହିବି, ଆଜି ମୁଁ ବହୁତ ଖୁସି ଅଛି, ବହୁତ ବହୁତ, ମାନେ ମୁଁ ଖୁସି କ'ଣ, ପ୍ରଶାନ୍ତ ବହୁତ ଖୁସି ଥିବେ। ଆଜି କ'ଣ ହେଇଛି କୁହ?
ଆଜି ମୋ ସ୍ୱପ୍ନ ପୁରା ହେଇଛି।
ତ ସମସ୍ତେ ମୋ ଥମ୍ବନେଲରୁ ଜାଣିସାରିଥିବେ କି କ'ଣ ସେଇଟା। ଫାଇନାଲି ପ୍ରଶାନ୍ତ ଗୋଟେ ଗାଡ଼ି ଆଣିଲେ, ଥାର୍, ତାଙ୍କ ସ୍ୱପ୍ନର ଗାଡ଼ି। ମୋର ଏଇଟା ସ୍ୱପ୍ନ ବାହାରେ ଥିଲା, ମୁଁ ଏଇଟା ସ୍ୱପ୍ନରେ ବି ଭାବିନି ଥାର୍ ଫାର୍ କଥା କେବେ ବି। ଆଉ ତାଙ୍କର ସେଇଟା ପୁରା ଡ୍ରିମ୍ର ଗାଡ଼ି ଥିଲା, ତ ଫାଇନାଲି ଆସିଯାଇଛି। ଏଇଟା ହେଉଛି ପ୍ରଶାନ୍ତଙ୍କ ଗାଡ଼ି। ଆଉ କେମିତି ଦେଖେଇବି ଗାଡ଼ିଟାକୁ, ମୁଁ ଏବେ ଦେଖାଉଛି। ଏବେ ତ ମନ୍ଦିର ଆମେ ଆସିଛୁ ପୂଜା ହେବ ବୋଲି, ତ ଭାବିଲି ଏତେ ବଡ଼ ଖୁସିର ଦିନଟା ଆପଣମାନଙ୍କ ସହିତ ସେୟାର ବି କରିଦେବି। ଏଇଟା ହେଲା ଗାଡ଼ି। ତାହେଲେ ଫାଇନାଲି ନା ସତ ଭଳିଆ ଲାଗୁଛି, ମାନେ କ'ଣ କହିବି, ଗୋଟେ ସପ୍ତାହ ହବ ବୋଧେ, ମାନେ ଭାବି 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 ଭାବି, ମାନେ ମୁଁ ଥାର କ'ଣ ମାନେ ଏତେ ଭାବି ହିଁ ନଥିଲି।
ବହୁତ।
ଯେତେବେଳେ ସେ ଆଣିବେ କହିଲେ, ମୁଣ୍ଡରେ ଯେବେଠୁ ପୁରେଇ ଦେଇଛି ଭାଇ, ମୋ ମୁଣ୍ଡରେ ଖାଲି ଥାର ହିଁ ଥାର। ରାସ୍ତାରେ ଗୋଟେ ଥାର ଖାଲି ମୁଁ ଘୁରି ଘୁରି ଅନଉଥିଲି, ଏଇଟା ଆସିବ ନା ଆସିବନି, ସତରେ କି ମିଛରେ। ତ ଆସିଯାଇଛି। ମୁଁ ଗାଡ଼ିଟା ବର୍ତ୍ତମାନ ଆପଣମାନଙ୍କୁ ଏବେ ଦେଖେଇ ଦଉଛି। ଗାଡ଼ି ଏବେ ଯାଏଁ ପୂଜା ହେଇନି, କାହିଁକି ନା ମନ୍ଦିରରେ ଆଳତି ହେଇନି। ଆଳତି ସରିଲା ପରେ ଗାଡ଼ି ପୂଜା ହବ। ବଢ଼ିଆ ଦେଖାଉଛି ଗାଡ଼ିଟା ନା? ତ ଏଇଟା ହଉଛି ଗାଡ଼ି, ଆଉ ଏଇଠି ହେଲେ ପ୍ରଶାନ୍ତ।
ଆମ ଗାଡି।
ଆଳତି ସରିଲା ପରେ ପୂଜା ହବ ଫାଇନାଲି ଗାଡ଼ିଟା ନା କ'ଣ?
ହୁଁ।
ବଢ଼ିଆ ଲାଗୁଛି ଗାଡ଼ିଟା ମତେ ବି। ବର୍ତ୍ତମାନ ପ୍ରଶାନ୍ତ ସବୁ ପୂଜା ସାମଗ୍ରୀ କିଣିକି ନେଇ ଆସିଛନ୍ତି।
ଟିକେ ମାଙ୍କ ପାଖରେ ଆଗ ପୂଜା କରିଦବା, ତାପରେ ଆଣି ଗାଡି ପୂଜା କରିବା ଆଉ।
ହଉ ତମେ ଯାଅ ବର୍ତ୍ତମାନ। ଗାଡ଼ି ପୂଜା ଏବେ ଷ୍ଟାର୍ଟ ହେଇଗଲା।
ସେଇଠି ଟିକେ କରିଦବ।
ଓಂ ବନସ୍ପତିରସୌଦିପୋନ୍ଧାଦ୍ୟାସମନୋହରं ମୟାं ପୂଜିतं ଭକ୍ତଗଣं ସନିର୍ଧनं ସକଳୀକरणं ଉପଗୁଣ୍ଠନ ଇନ୍ଦ୍ରାଙ୍ଗ ସମୁଦ୍ରାଙ୍ଗ ବିଶେଷं ଆପ୍ନୋ ବିଦ୍ୟାଭ୍ୟାं ତଦାଙ୍ଗ ଆଗସ୍ ଆଶୋତ ପ୍ରମୋଦନାಂ ଦେଶ୍ୟ ସୁଷମାନାಂ ଦେଶ୍ୟ ପ୍ରଶାନ୍ତନାಂ ଦେଶ୍ୟ ନମସ୍ତେ ପକେ ଦୟାಂ ଭଗବତୀ ମାଧବ।
ଗାଡ଼ି ପୂଜା ବର୍ତ୍ତମାନ ଶେଷ। ଦେଖିଲ, ତମକୁ ଆଶୀର୍ବାଦ ବହୁତ ସାରା ମିଳିଗଲା।
ମିଳିଲା ଯେ ଏଇଟା ରଖ, ଠାକୁରଙ୍କ ପାଖରେ ମୁଣ୍ଡିଆ କରିକି ପୂଜା କରିବ।
ତ ମୁଣ୍ଡିଆ ମାରିଦିଅ, ଏଇଠି କୋଉଠି ଗୋଟେ ରଖିଦିଅ ଯୋଉଠି ସବୁଦିନ ପାଇଁ ରହିବ, ଖର୍ଚ୍ଚ ହେଇଯିବ।
ଏଇଠି ଥାଉ। ନା, ଏଇଟା ସାଲୁ କନାରେ ଗୁଡେଇକି ରଖିବା ପାଇଁ କହିଲେ।
ହଁ, ତାହେଲେ ଆଜି ତମେ କେତେ ଖୁସି?
ବହୁତ।
ବାহ, ତାହେଲେ ଆଜି ମତେ କଣ ଦବ?
ଯାହା ଖାଇବୁ ଆଜି ଦେବି, ଆଉ ତାଠୁ ଅଧିକା ଆଉ କଣ କରିପାରିବି?
ରେଡି? ତାହେଲେ ଏଇଟା ତମ ସ୍ୱପ୍ନ ପୁରା ସାକାର ହେଇଗଲା।
ବହୁତ ଖୁସି, ବହୁତ ବହୁତ ଦିନର ସ୍ୱପ୍ନ।
ତ ଆମେ ଏବେ ଗାଡି ପୂଜା କରିକି ପଳେଇ ଆସିଲୁ। ଆମେ ବର୍ତ୍ତମାନ ଟିକେ ବୁଲିବୁ ନୂଆ ଗାଡିରେ। ଆଉ ଥାରରେ ମୁଁ ଆଜି ପୁରା ଫାର୍ଷ୍ଟ ଟାଇମ ପାଇଁ ବସୁଛି, କେବେ ବି ଥାରରେ ବସି ନଥିଲି। ମୋର ଗାଡିକୁ ନେଇକି ଏତେ ସାରା ସ୍ୱପ୍ନ ନଥିଲା, ବାସ୍ କାର ତ କାର, ସେ ଛୋଟ କାର ହଉ ବଡ କାର ହଉ ସେ ଯାହା ବି, ମୁଁ ଏତେ ଭାବି ପାରେନି। କିନ୍ତୁ ପ୍ରଶାନ୍ତଙ୍କର ଏଇଟା ଥିଲା ଡ୍ରିମ୍ କାର। ସିଏ କିନ୍ତୁ ମୋ ଆଗରେ କେବେ କହିନଥିଲେ ଯେ ଏଇଟା ତାଙ୍କର ଡ୍ରିମ୍ କାର ବୋଲି। ସବୁବେଳେ କୁହନ୍ତି ହଁ ଥାର ତ ଥାର ଆଉ କଣ, ମାନେ ସେ କିଛି କହୁନଥିଲେ। ତ ମୋ ମାଇଣ୍ଡରେ ବି ଏତେ ଥାରକୁ ନେଇ କିଛି ପଶେନି। ଆମେ ଥାରକୁ ନେଇ କେବେ କିଛି ଡିସ୍କସନ କରିନୁ, କିଛି ବି କରିନୁ। ତ ଥାରକୁ ନେଇକି ମୁଁ ଏତେ ସାରା ସ୍ୱପ୍ନ କେବେ ଦେଖିନି କି ଥାର ବିଷୟରେ ଭାବିବି ନାହିଁ। ଆଉ କଣ କହିବାକୁ ଚାହିଁବ?
ବର୍ତ୍ତମାନ ଆଉ କିଛି କୁହା କୁହି ନାହିଁ, ତମେ ଏଇନା ତେଲ ପକେଇବ ଗାଡିରେ।
ମୁଁ ତେଲ ପକେଇବି କେତେ? 100 ଟଙ୍କା ପକେଇବ ତ? ଚଲା ଦେଖି।
ଏଟା କଣ ଲୁନା?
ସିରିୟସଲି ପ୍ରଶାନ୍ତ, ମୋ ସ୍କୁଟିରେ ମୁଁ 105 ନହେଲେ 110 ଟଙ୍କାର ତେଲ ପକଉଛି, ଥାରରେ କେତେ ଟଙ୍କା ପକେଇବ?
ଲୋକମାନେ ନୁହଁ ରାସ୍ତାରେ।
ଫୁଲ କରିବ ଫୁଲ, ଆଜି ତମେ ଫୁଲ କରିବ ଟାଙ୍କି।
ଓ ମାଇ ଗଡ୍, ଟାଙ୍କି କେତେ ଟଙ୍କାରେ ଫୁଲ ହବ? 500, 1000?
ହୁଁ, ଏଇ 4000 4,000 ଫୁଲ କଲେ ଜଣା ପଡିବ।
ମାଇ ଗଡ୍, ସରି ପ୍ରଶାନ୍ତ, ମତେ ଏଇଠି ଓହ୍ଲେଇ ଦିଅ, ମୁଁ ଓଲା କରି ପଳେଇବି। ଏଇଟା ମୋ ସ୍ୱପ୍ନର ଗାଡି ନଥିଲା। ମତେ ଭଲ ଲାଗୁଛି ସତ, ବାକି ତମେ ଯଦି ମତେ କହିବ 4000 ଟଙ୍କା ଗାଡିରେ ଫୁଲ କରିବା ପାଇଁ, ସରି, ମତେ ଏଇଠି ଓହ୍ଲେଇ ଦିଅ, ମୁଁ ଓହ୍ଲେଇ ପଡୁଛି। ଆମେ ବର୍ତ୍ତମାନ ଆସିଯାଇଛୁ ଅଜିତକୁ ଦେଖା କରିବା ପାଇଁ। ଆସୁ ସିଏ। ଇଏ ହେଲା ଅଜିତ। ଆରେ ଚାଲ ଯିବା, କଣ କୋଲ୍ଡ ଡ୍ରିଙ୍କସ ପିଇକି ଆସିବା। ତ କୁକୁର ମୋ ଡ୍ରେସକୁ ଭିଡୁଛି।
ଗଲେ ମୁଁ ପିଇ ପାରିବିନି।
ତ ଏଇଥିରୁ ମିନିଟ୍ ମେଡ୍ରୁ ଟିକେ ଟିକେ ପିଇ ଦେଇଥିବା।
ଆଉ ନାଇଁ ନାଇଁ ଥାଉ।
ଆରେ ସେ କୋଲ୍ଡ ଡ୍ରିଙ୍କସ ଆମେ ଏବେ ପିଉନୁ, ଆମେ ଏବେ ଡାଏଟ୍ କରୁଛୁ। କେମିତି ଲାଗିଲା କହ ଗାଡିଟା?
ଭଲ ତ ହେଇଛି, ଥାର୍ ତ ସମସ୍ତଙ୍କୁ ପସନ୍ଦ। ଆଉ ଏତେ ଦିନ ପରେ ଭାଇଙ୍କର ଗୋଟେ ଇଚ୍ଛା ଥିଲା, ଆସିଗଲା।
ତୁ ଜାଣିଥିଲୁ ଇଚ୍ଛା ଥିଲା ବୋଲି?
କଂଗ୍ରାଚୁଲେସନ ପ୍ରଶାନ୍ତ। ଆଉ କଣ?
ହଁ, ଆମେ କଥା ହଉଥିଲୁ ଆଗରୁ।
ମୁଁ ଜାଣିନଥିଲି, ମୁଁ ଜାଣିନଥିଲି।
ଆଉ ଥାର୍ ତାଙ୍କର ବହୁତ ଇଚ୍ଛା ଥିଲା। ମୁଁ ତ ତୋତେ ଫାଷ୍ଟ ରୁ କହିଥିଲି ନା।
ମତେ କେବେ କହିଛୁ? ମୁଁ ଜାଣିଛି।
ତାଙ୍କୁ କୁହେ ଇଚ୍ଛା ଅଛି ଗୋଟେ କିଣିଦବ ଆଉ କଣ।
ହଁ, ଇଏ କେବେ ଗୋଟେ ପୁଣି କହିନଥିଲା ତମର ଇଚ୍ଛା ଅଛି ପ୍ରଶାନ୍ତ ଭାଇ କିଣିଦବ? ମୁଁ କହିଲି
ଏଇ ଆମେ ସିଲିଗୁଡିରେ କଥା ହଉନଥିଲୁ।
ହଁ, ରେଡି, କଂଗ୍ରାଚୁଲେସନ।
ହଁ, ଦାର୍ଜିଲିଂ ଗଲା ବେଳେ।
ଚାଲ, ତତେ କଣ କହିବି?
ମତେ କିଛି କହୁନୁ।
ଦି ଜଣଙ୍କୁ କହିଲି, ଦି ଜଣଙ୍କର ଭାଇ,
ଆମେ ଥୋଡି ମୁଁ ଆଣିଛି।
ଦି ଜଣ ବୁଲିବା ଆଉ କଣ? ଏଇଟା ତ ଫ୍ୟାମିଲି ଗାଡି।
ଛାଡ, ମୁଁ ତ ବୁଲିବି। ଆରେ ତତେ ବି କଂଗ୍ରାଚୁଲେସନ, କାହିଁକି ନା ଆମେ ଯୁଆଡେ ବୁଲିବୁ ତୁ ବି ଆମ ସହ ଯିବୁ କି ନାଇଁ କହ?
ତାହେଲେ ମୁଁ ଗୋଟେ କ୍ରେଡିଟ କାର୍ଡ ଫାଙ୍କା କରୁଛି, ତେଲ ପକେଇବା।
ବାସ୍ ବାସ୍, ଗୋଟେ କଥାଟେ କହିଲୁ।
ହଉ, ବାହାରିବା।
ଚାଲ। ହଁ, ହଉ, ହଁ, ଯା, ଟାଟା।
ବାହାରୁଛୁ, Bye bye.
ଅଜିତକୁ ଦେଖା ହେଇକି ପଳେଇ ଆସିଲୁ। ବର୍ତ୍ତମାନ ଯାଉଛୁ, ଆମକୁ ବହୁତ ଜୋର ଭୋକ, କଣ ଖାଇଦେଇକି ଘରକୁ ଯିବୁ। ଆସିଗଲୁ ଆମେ KFC।
ଆଉ ଏଇଟା କହୁନୁ, ଏଇଟା ଖାଲି ଷ୍ଟ୍ରିପ୍ ଗୁଡା, ମାନେ ବୋନଲେସ୍ ଷ୍ଟ୍ରିପ୍ ଗୁଡା।
କୋଉଟା? ହଁ, ନା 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 ନା, ଆମେ ନେଇ ଆସିବା ବିଗ୍ ଏଇଟ୍, ସବୁବେଳେ ଯୋଉଟା ଆଣୁଥିଲେ। ଏତେ ଲମ୍ବା ଲାଇନ୍।
ଲାଇନ୍ ବହୁତ ଲମ୍ବା,
ଆସିଗଲା ଆମର ଖାଇବା। ବହୁତ ଦିନ ପରେ KFC ଖିଆ ହଉଛି ନା? କେତେ ଦିନ କହିଲା? ପାଖାପାଖି 6 ମାସ ପ୍ଲସ୍ ହେଇଯିବ।
4, 5, 6 ମାସ ହେଇଯିବ।
6 ମାସ ପ୍ଲସ୍। ଡୋମିନୋସ୍ ଖାଇଥିଲେ ଆମେ ଦାର୍ଜିଲିଂରେ ନା ଗ୍ୟାଙ୍ଗଟକରେ ଯୋଉଟା। ହଉ ଛାଡ଼, ଖାଇଲ, ଖାଇ ଚାଲ।
ଖାଅ ଖାଅ
ଆଜି ଗାଡ଼ି ଆସିଛି ଆଉ
ଖାଅ, ତମେ ଖାଅ।
ତମେ ଖାଅ। କେମିତି ଲାଗିଲା?
ସବୁବେଳେ।
ସବୁବେଳେ ଭଲ ଲାଗେ ନା?
ତମକୁ ଏବେ କେମିତି ଲାଗୁଛି?
ମୋର ତ ଫେଭରେଟ୍ ଅଲ୍ ଟାଇମ୍। ଆଗରୁ ଯେତେବେଳେ ଆମେ KFC ଆସିଥିଲେ, ବିଗ୍ ଏଇଟ୍ ଆଣିଲା ବେଳେ ପିସ୍ ଗୁଡ଼ା ବହୁତ ବଡ଼ ବଡ଼ ପିସ୍ ନଥିଲା, ସ୍ମୋକି ରେଡ୍ଟା।
ଏବେ ତାଙ୍କର ଚେଞ୍ଜ କରିଦେଇଛନ୍ତି ଏଇଟା ବା। ଆମର ଆଗରୁ ଏଇଥିରୁ ଚାରି ପିସ୍ ଦଉଥିଲା ପୁରା ବଡ ବଡ ହଟ୍ ଆଣ୍ଡ କ୍ରିସ୍ପି, ଏବେ ଦି ପିସ୍ ହଟ୍ ଆଣ୍ଡ କ୍ରିସ୍ପି ଆଉ ଦିଟା ଷ୍ଟ୍ରିପ୍ ଦେଇ ଦଉଛନ୍ତି।
ଓ, ଆଗରୁ ଇଏ ଲେଗ୍ ଦଉଥିଲା ନା?
ଲେଗ୍ ମାନେ ଟୋଟାଲ ଚାରିଟା ପିସ୍ ବଡ ପିସ୍ ରହୁଥିଲା ହଟ୍ ଆଣ୍ଡ କ୍ରିସ୍ପିର,
ଆଉ ସ୍ମୋକି ରେଡ୍ ବି ବହୁତ ବଡ଼ ବଡ଼ ପିସ୍ ଦିଅନ୍ତି ନା?
ଏବେ ଛୋଟ ହେଇଗଲାଣି।
ବହୁତ ଛୋଟ। ଏଇଟା ମୋର ସବୁଠୁ ଫେଭରେଟ୍ ସ୍ମୋକି ରେଡ୍ଟା। ଏଇଟା ହେଲା ସବୁଠୁ ମୋର ଫେଭରେଟ୍ ପିସ୍। ମାନେ ଆ ଭଳିଆ କ୍ରିସ୍ପି ଚିକେନ KFC ଭଳିଆ କୋଉଠି ବି ଦେଇପାରିବେନି। ମାନେ ଟେଷ୍ଟ ନା, ଆ ଟେଷ୍ଟ ହିଁ ପୁରା ୟୁନିକ୍।
ଦିଅ ଆଉ ମୋତିଚୁର 500 ଦିଅ।
ବର୍ତ୍ତମାନ ଆମେ ଘର ପାଇଁ ଏଠୁ ମିଠା ନଉଛୁ, ଆମ ଘର ପାଇଁ ପୁଣି। ଖାଇବା ପିଇବା ସରିଗଲା, ଘର ପାଇଁ ମିଠା ବି ନେଇକି ପଳେଇ ଆସିଛୁ। ବର୍ତ୍ତମାନ ଚାଲୁ ଆମେ ଘରକୁ। ଆମ ଘର ପାଇଁ ମିଠା ଏଇଟା ଆସିଛି। ତମ ଘର ତ ଅଲରେଡି ଖାଇ ସାରିଥିବେ ବୋଧେ।
ନାଇଁ ନାଇଁ, ଖାଇନାହାନ୍ତି।
ଆଉ ଖାଇବେ, ଆଉ ଗାଡି ତ ତମର, ଆଉ ଖାଇବା କିଛି ଦରକାର ନାହିଁ।
ହୁଁ
ତ ଆମ ଘର ପାଇଁ ମିଠା ଅଣାଗଲା। ଏବେ ବର୍ତ୍ତମାନ ଘରକୁ ଯିବା। ପେଟ ପୁରା ଫୁଲ ହେଇଯାଇଛି ଖାଇକି। ଠିକ ଠାକ ହେଲା ଖାଇବାଟା। ବହୁତ ଦିନ ପରେ ଆକ୍ଚୁଆଲି ଆମେ ଆଜି KFC ରେ ଖାଇଲୁ।
ହୁଁ।
KFC ର ଟେଷ୍ଟ ପୁରା ମୁଁ ଭୁଲି ଯାଇଥିଲି, ଆଉ ଖାଇ ତ ନଥିଲୁ। ବାକି KFC ର ଏବେ ସବୁ କିଛି ଚେଞ୍ଜ। ଆଗରୁ KFC ର ସ୍ମୋକି ରେଡ୍ ଟା ବହୁତ ଭଲ ଲାଗେ ଖାଇବା ପାଇଁ, ହେଲେ ଏବେ
କିଏ ପାଲାଇଟ ର ଆଉଟଲେଟ ରେ ଏମିତି ହେଇଥିବ।
ହଁ, ସେଇଟା ବି ଠିକ କଥା, କିନ୍ତୁ ପାଲାଇଟ୍ର ଆଉଟଲେଟ୍ରେ ହିଁ ବହୁତ ଭଲ ଭଲ ଥିଲା ନା।
ଆଗରୁ ଆମେ ବହୁତ ଭଲ ଥିବ, ହଁ।
ହଁ, ବହୁତ ଭଲ ଥିଲା, ଖାଇବା ଗୁଡାକ ବହୁତ ଭଲ ଲାଗେ। କିନ୍ତୁ ଆମେ ଯୋଉଠି ବି ଆଗରୁ ତାପରେ ଯେବେ ବି ଖାଇଛୁ କେଏଫସି ରେ, ଆଉ ଯୋଉ ମଲ୍ ଫଲ୍ ରେ ଆମକୁ ଏତେ ଭଲ ଲାଗେନି, ପାଲାଇଟ୍ର ହିଁ ବହୁତ ଭଲ ଲାଗେ। ବଟ୍ ଛାଡ଼, ଏଇଟା ବି ବହୁତ ଭଲ ଲାଗିଲା। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା, ବ୍ଲଗଟାକୁ ଏଇଠି ହିଁ ଏଣ୍ଡ କରିବା। ଯେହେତୁ ଆଜି ଗୋଟେ ବହୁତ ଖୁସିର ଦିନ ଥିଲା, ଆପଣମାନଙ୍କ ସହିତ ଏଇ ଖୁସି ମୁମେଣ୍ଟଟାକୁ ସେୟାର କରିଦେଲି। ଆଉ କଣ କହିବି, ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗଟି ବହୁତ ଭଲ ଲାଗିଥିବ। ଆପଣମାନେ ଆମକୁ ବହୁତ ସାରା ବେଷ୍ଟ ୱିସେସ୍ ଜଣେଇବେ ଆଉ ଆପଣମାନଙ୍କର ଭଲ ପାଇବା ଆମ ଦି ଜଣଙ୍କୁ ବହୁତ ସାରା ଦେବେ। ଆଉ ରହିଲୁ ସାଙ୍ଗମାନେ, ଯଦି ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ। Till then bye.